ଏକା ଏକା ମଇଦାନକୁ ଯିବ ବିଜେଡି। ତେଣୁ ପ୍ରତିପକ୍ଷଙ୍କୁ ଚ୍ୟାଲେଞ୍ଜ ପାଇଁ ସାମର୍ଥ୍ୟ ଆକଳନ କରୁଛି ବିଜେଡି। ଆଜି 6ଟି ଜିଲ୍ଲା ମାନେ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କଟକ ଓ ଜଗତସିଂହପୁରର ସ୍ଥିତି ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଶେଷ କରି ଗତଥର ହାରିଥିବା ସମ୍ବଲପୁର ଓ ସୁନ୍ଦରଗଡ଼ ଏମ୍ପି ସିଟ୍ ଜିତିବାକୁ ହୋଇଛି ସ୍ୱତନ୍ତ୍ର ରଣନୀତି।
ବିଜୁ ଜନତା ଦଳର ଟିକେଟ୍ କସରତ, 6 ଜିଲ୍ଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସ୍ଥିତି ଓ ପ୍ରାର୍ଥୀ ନେଇ ବୈଠକରେ ଚର୍ଚ୍ଚା। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ନବୀନ ପଟ୍ଟନାୟକ। ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶା ପାଇଁ ବିଜେଡି ପ୍ରସ୍ତୁତ କରୁଛି ନିର୍ବାଚନୀ ଷ୍ଟ୍ରାଟେଜି। ସାଂଗଠନିକ ସ୍ଥିତିର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ସମ୍ବଲପୁରରେ ହେବ ବଡ଼ ଫାଇଟ୍, ତେଣୁ ସଂସଦୀୟ କ୍ଷେତ୍ର ନେତାଙ୍କ ଉପସ୍ଥିତିରେ ହୋଇଛି ମାନସ ମନ୍ଥନ। 2019ରେ ବିଜେଡି ସମ୍ବଲପୁର ଲୋକସଭା ସହ ରେଙ୍ଗାଲି, ଦେବଗଡ଼ ଓ ସମ୍ବଲପୁର ବିଧାନସଭା ଆସନରେ ହାରିଥିଲା। ହେଲେ ଏଥର ସବୁ ଆସନ ଜିତିବାକୁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସେହିପରି ଢେଙ୍କାନାଳ ଆସନରେ ପୁଣି ଥରେ ବାଜିମାତ ପାଇଁ ନବୀନ ନିବାସରେ ରଣନୀତି ପ୍ରସ୍ତୁତ ହୋଇଛି। 2019ରେ ଲୋକସଭା ସମେତ 7ରୁ 7 ବିଧାନସଭା ହାତେଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶକୁ ପ୍ରମୁଖ ପ୍ରସଙ୍ଗ କରି ଗ୍ରାଉଣ୍ଡକୁ ଯିବାକୁ ଦଳ ସଜବାଜ ହୋଇଛି। ସେପଟେ ସୁନ୍ଦରଗଡ଼ରେ ଗତଥର ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଥିଲେ ବି ଏଥର କ୍ଲିନ୍ ସୁଇପ୍ କରିବାକୁ ଟାର୍ଗେଟ୍ ରଖିଛି ଦଳ। ଗ୍ରାଉଣ୍ଡରେ ସ୍ଥିତି ବାବଦରେ ଅବଗତ ହେବା ସହ ସାଂଗଠନିକ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଏବଂ ଆମେ ଆକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ, ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥିରୁ ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି।
ଆମେ ବି କହିଛୁ ବିଜୁ ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି। ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ ଏବଂ ପ୍ରାୟତଃ ବିକାଶ କାର୍ଯ୍ୟକ୍ରମକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସର୍ବସାଧାରଣ 4.5 କୋଟି ଜନତା ଯେତେବେଳେ ଉପକୃତ ହୋଇଛନ୍ତି, ସ୍ୱାଭାବିକ ଆମେ ସେଇ ବିକାଶକୁ ନେଇକରି, ପ୍ରଗତିକୁ ନେଇକରି ଆମେ କାର୍ଯ୍ୟ
ନବୀନ ପଟ୍ଟନାୟକଙ୍କ ପାଇଁ ଲୋକଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ କଥା।
ଜୁଏଲ ଓରାମକୁ ଆପଣ ହରାଇବେ ଏଥର?
ନିଶ୍ଚିତ ଭାବରେ। ଏବେ ସମୟ ବି ଅଛି, ତେଣୁ ଆମେ ସେଥିପାଇଁ ନେଇ କହିଲେ ଏବେ ଯେତିକି ସମୟ ଅଛି ସେତିକି ବି ସମୟ ଆମେ ଲୋକଙ୍କ ସାଙ୍ଗରେ ରହିବୁ, କାମ କରିବୁ।
ସେପଟେ ଯାଜପୁର, କଟକ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସ୍ଥିତି ସମୀକ୍ଷା ବି ହୋଇଛି। ଗତଥର ଯାଜପୁର, କଟକ, ଜଗତସିଂହପୁର ଏମ୍ପି ସିଟ୍ ଜିତିଥିଲା ବିଜେଡି। ତେଣୁ ଏଥର ବି ସିଟ୍ ବଜାୟ ରଖିବାକୁ ହୋଇଛି ମାନସ ମନ୍ଥନ।
ଏଭଳି ଭାବେ ଅତୀତ ଦିନରେ ଯାଜପୁର ଜିଲ୍ଲାରେ ଦଳ ସଦାବେଳେ ଉତ୍ତମ ସଫଳତା ପ୍ରଦର୍ଶନ କରି ଆସିଛି। ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି।
ସମ୍ଭାବ୍ୟ କଟକ ଜିଲ୍ଲାର ବିଜୁ ଜନତା ଦଳ ଲୋକସଭା ଆସନର ପ୍ରାର୍ଥୀ ଯଦି କୁହାଯିବ, ତାହେଲେ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହେବା ନେଇକି ଗୋଟେ ଚର୍ଚ୍ଚା ହେଉଛି। ଜଗତସିଂହପୁର, ଯାଜପୁର ଏଇ ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଗୋଟିଏ କଥା ଯେ ଦଳର ସଂଗଠନ ସେ ଜାଗାରେ ମଜବୁତ ଅଛି, ଆହୁରି ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ ସେ ନେଇକି ବୈଠକରେ ଆଲୋଚନା ହେଇଛି।
କୁହାଯାଉଛି କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆସରିଥିବା ବେଳେ ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।